ସୁପ୍ରଭାତମ। ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତ ଆଜି ଆମେ ପଢିବା ସମଦଶକ ମିତ୍ର ଏକକ, ସମଦଶକ ମିତ୍ର ଏକକ ସଂଖ୍ୟାର ଗୁଣନ, ପ୍ରଶ୍ନମାଲା 3ର 1। ତ ପ୍ରଥମ ପ୍ରଶ୍ନ ହେଲା 857 ଗୁଣନ 843। ତ ଏଠାରେ ଦଶକ ଘରେ କେତେ ଅଛି? ସମଦଶକ। ସମଦଶକ ଅର୍ଥାତ୍ ଏଠାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ପ୍ରଥମ ଦୁଇଟି ଏକକ ଘର ଅଙ୍କ ହେବ ଆଉ ତୃତୀୟ ସଂଖ୍ୟାଟି ହେବ ଆମର ଦଶକ। ତ ଏଠାରେ ସମଦଶକ ଅର୍ଥାତ୍ ଉପରେ 8 ତଲେ 8, ମାନେ ଦଶକ ଘର ଅଙ୍କ ସମାନ ହେଲା। ଆଉ ଏକକ ଘର ଅଙ୍କରେ ପ୍ରଥମ ଘରେ ଅଛି 57 ଆଉ ଦ୍ୱିତୀୟ ଘରେ ଅଛି 43। ତ ଆମେ ଏଠାରେ ବର୍ତ୍ତମାନ ଗୁଣନ କରିବା। ତ ପ୍ରଥମେ କଣ କରିବା? 57 ଗୁଣନ 43। ତ 57କୁ ଆମେ ଯଦି 43ରେ ଗୁଣନ କରୁଛା ତାହେଲେ କେତେ ହଉଛି? 57କୁ 43ରେ ଗୁଣନ କଲେ ହେବ 2451। ତାପରେ ଦଶକ ଘର ଅଙ୍କ ଆମେ ଜାଣିଛୁ। 8ର ପରବର୍ତ୍ତୀ ସଂଖ୍ୟା କେତେ? 8ର ପରବର୍ତ୍ତୀ ସଂଖ୍ୟା ହେଲା 9। 9 ଗୁଣନ 8, 8 ନୂଆ ହେଲା କେତେ? 8 ନୂଆ ହେଲା 72। ତମର ଉତ୍ତରଟା ହେଲା 72 ହେଲା। ତାପରେ ଆଉ ଗୋଟେ ନମ୍ବର କରିବା। ଆଉ ଗୋଟେ ନମ୍ବର କରିବା 942, 942 ଗୁଣନ 958। ତ ସେଇଭଳିଆ ଏଇଟା ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମ ଦୁଇଟି ଏକକ ଘର ଅଙ୍କ ହେବ ଆଉ ତୃତୀୟ ସଂଖ୍ୟାଟି ହେବ ଦଶକ ଘର ଅଙ୍କ। ତ 9 9 ହେଲା ସମ ଦଶକ, ଅର୍ଥାତ୍ ଦଶକ ଘର ସମାନ। ତ ବର୍ତ୍ତମାନ କରିବା 42 ଗୁଣନ 58 ସମାନ। ଦେଖ, 42କୁ ଯଦି ଆମେ 58 ସହିତ ଗୁଣନ କରୁଛୁ ତାହେଲେ କେତେ ହେବ? 2436। ତାପରେ 9ର ପରବର୍ତ୍ତୀ ସଂଖ୍ୟା କେତେ? 9ର ପରବର୍ତ୍ତୀ ସଂଖ୍ୟା ହେଲା 10। 10 ଗୁଣନ 9, 10 ନୂଆ ହେଲା 90। ତାହେଲେ ଆମର ଉତ୍ତରଟା କେତେ ହେଲା? ଆମର ଉତ୍ତରଟା ହେଲା 9024।